ନକ୍ସଲ ମୁର୍ଦାବାଦ।
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପୁଣି ମାଓ ସମର୍ଥକଙ୍କର ଆତ୍ମସମର୍ପଣ। ଏକା ସାଙ୍ଗରେ ଆତ୍ମସମର୍ପଣ କରିଛନ୍ତି 600ରୁ ଅଧିକ ମିଲିସିଆ ମାଓବାଦୀ। ଅଣ୍ଡ୍ରାପାଲି ପଞ୍ଚାୟତ ଘନବେଡ଼ାଠାରେ ପଣସପୁଟ, ଚନ୍ତ୍ରୀ ଏବଂ କୋରକୁଣ୍ଡା ବ୍ଲକ ନାକା ମାମୁଡ଼ି ପଞ୍ଚାୟତର ପ୍ରାୟ 600ରୁ ଅଧିକ ମାଓ ସମର୍ଥକ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହା ସହିତ ପୋଲିସ ଜିନ୍ଦାବାଦ ଏବଂ ଲାଲବାହିନୀ ମୁର୍ଦାବାଦର ନାରା ଦେବା ସହିତ ତାଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗୁରୁପ୍ରିୟା ସେତୁ ହେବା ପରଠାରୁ ପରିବର୍ତ୍ତନର ସ୍ୱାଦ ଚାଖିଛନ୍ତି ଅଞ୍ଚଳବାସୀ। ସ୍ୱାଭିମାନ ଅଞ୍ଚଳରେ 7ଟି ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ଘନ ଘନ କମ୍ବିଂ ଅପରେସନ ଲାଲବାହିନୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏବେ ବିକାଶ ଆଡ଼କୁ ଯିବା ଲାଗି ମିଲିସିଆମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା କହିଛନ୍ତି। ସେଭଳି ମାଲକାନଗିରି ଏସ୍ପି ବି ମାଓବାଦୀଙ୍କୁ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ନିବେଦନ କରିଛନ୍ତି।
ବର୍ତ୍ତମାନର ପରିସ୍ଥିତି ଭଲ ଅଛି, ଆଗର ପରିସ୍ଥିତି ଭଲ ନଥିଲା। ଏବେ ପରିସ୍ଥିତି ଭଲ ହେବାରୁ ଆମେ ଫ୍ରିରେ ଗୋଟେ ବନ୍ଧୁବାନ୍ଧବ କରିବି ଯାହା ଆସ କରିପାରୁଛୁ। ଆଉ ଆମର ଯାହା କିଛି ପଇସା ପତ୍ର ବି ଆମର ସେମିତି ଆଗ ବେଳେ ଯାହା କରୁଥିଲେ ସେ ସିଷ୍ଟମ୍ ନାହିଁ ଏବେ। ଏବେ ସେ ସିଷ୍ଟମ୍ ନାହିଁ, ଭଲରେ ଅଛୁ ଆଉ ଭଲରେ ଆମେ ଚଳୁଛୁ। କିନ୍ତୁ ବର୍ତ୍ତମାନ ଆମକୁ ରୋଡ଼ ଦରକାର। ଆର୍ ଡି ରୋଡ଼ କରୁଥିଲେ, କିନ୍ତୁ ସେଟା ମଝିରେ ମଝିରେ ଖୋଲିକି ଏପର୍ଯ୍ୟନ୍ତ ସେ ଖାଲଟା ପୁରା ପୂରଣ କରୁନାହାନ୍ତି। ଆଉ ଏବେ ଇଲେକ୍ଟ୍ରିକ୍ ବି ଠିକ୍ ଭାବରେ ରହୁନାହିଁ।
600 लोग आके स्टेट गवर्नमेंट को हेल्प कर रहे हैं और इससे ये शो होता है इधर की कि उड़ीसा में स्पेशली स्वाभिमान आंचल में माओ आइडियोलॉजी के लिए कोई स्पेस नहीं है। और आज आप लोगों के माध्यम से मैं एक बार और उन लोगों को आई से कि वो लोग अपने आर्म्स छोड़ के उड़ीसा का ग्रोथ स्टोरी का पार्ट हों।
नहीं चॉकलेट ये बस आओ नहीं ये लो स्कूल आइटम नहीं।
ଆଜ୍ଞା, ମୋର ପୁଅ ସ୍କୁଲ ସେ ମାଷ୍ଟର ଛାଡ଼ୁ ନାହିଁ।
ସେଟାকে ଆମେ ଖୁସି ହେବାର ଚାଲେ କି ନାହିଁ? ଆଉ ଗୋଟେ ଗାଁ ଦେବା। ଆମେ ବହୁତ ଧନ୍ୟବାଦ ଦେବୁ ଲୋକ ଏତେ ଦୂରରୁ ଆସିଛନ୍ତି, ଡେଙ୍ଗର ଆସିଛନ୍ତି।
ଏବେ ପୋଲିସ ମାନେ ଆଇଲାକୁ ଟିକେ ଆମର ଶକ୍ତି ବଳ ଲୋକ ଆଇଲା। ଆଉ କୁଆଡ଼େ ଯଦି ସେମାନେ କେଦା ଚନ୍ଦା କଲେ ସରି ଆମର ଲୋକ ଟିକେ କହିଦେବୁ, ଏମିତି ସେମିତି କରିବୁ ବୋଲି କଲେ ସେ ଲୋକ ଟିକେ ନାଇଁ, ଏବେ ପଳାଇଲେଣି ସବୁ ଲୋକ ଯାକ। ଏବେ ଆମର ନକ୍ସଲ ବି ନାହିଁ, ଆମର ଲୋକ ବି ଅଛି। ମୁଇଁ କହିବା ହିସାବରେ ତିନିଟା ଗାଁକୁ ଟିକେ ବୁଝାବୁଝି ଟିକେ ଠିକ୍ ନାହିଁ। ସିଂହଇ ଗୋଟେ, କୁମୁଡ଼ାଗୁଡ଼ା ଗୋଟେ, ତାପରେ ଆମର ପଣସପଟ ଗୋଟେ, ତିନିଟା ଟିକେ ଲାଇନ୍ କିଛି
ଏବେ ମିଶା ଟିକେ ଟିକେ।
ମିଶା ଟିକେ ଅଛି। ମୋର ଜମି ବାଡ଼ା ବି କୁମୁଡ଼ାଗୁଡ଼ାର ଲୋକ। ଏବେ 2007ରୁ ହିଁ ଆମକୁ ଲାଗିଲେ। 7ରୁ ଲାଗିକରି ଦୁଇଥର ଆସିକରି ମାଡ଼ ମାରିଲେ। ତାପରେ ଥରେ ଆସିକରି ଜମି ଦିଅ ବୋଲିକରି କହିଲେ। ଆଉ ଥରେ ଆସିକରି ଜମି ନଦେଲେ ତାକୁ ଜଗନ୍ନାଥକୁ ଚନ୍ଦନକୁ ପିଟିକରି ଫିଙ୍ଗିଦେବୁ ବୋଇଲାକୁ, ତାପରେ ସିଂହଇ କିନ୍ଦା ଆଣିକରି ଆମ ଗାତ୍ରୀ ଗଡ଼ରେ ବାନ୍ଧିକରି ସେଠି ମାଡ଼ ଟିକେ ନାପ କରିକରି ଆମେ ଏ ଜାଗାକୁ ନୂଆଗୁଡ଼ା ବୋଲିକରି ଅଛି, ସେଇଟାକୁ ଲେଖିକରି ଦେଇଦେଲୁ। ଦେଲା ପରେ 2009ରେ ଲେଖିଦେଲାକୁ ସେମାନେ ଆସିକରି ଏଠି ଘର ବାନ୍ଧିକରି ଅଛନ୍ତି। ତାପରେ ତୁ ଏଇଠି ଥିଲେ ତମେ ଦୁଇ ଲୋକ ଥିଲେ ତମକେ ସବୁ କାଟିଦେବୁ ବୋଇଲା। ଆମ ବୟସ ଜାତି କରି ଚିତ୍ରକୋଣ୍ଡା ପଳାଇଲୁ। ଚିତ୍ରକୋଣ୍ଡା ଯାଇକି ରହିଲା ବେଳେ 2012ରେ ଆମର ଘର ଲୋକ ମାରିକରି ତାପରେ କୁସା ଖୁରି ସୁନା ଫାନା ବଳ ଫଳ ଚଟି କପଡ଼ା ଘର ଦ୍ୱାର ସବୁ ଭାଙ୍ଗିକରି ନେଇଗଲେ ସେ।
ସର୍ବପ୍ରଥମେ ମୋର କହିବା ଜଣାନ ଯେ ଭବିଷ୍ୟତ ଆମେ କେମିତି ଏ ଭିତରେ ଥିଲୁ, ସେ କଥା ମୁଁ କହିବାକୁ ଏବେ ଯାଉଛି। ଆଗାମୀ ଦିନରେ ଏଇ ଜାଗାରେ ଆମେ ବହୁତ ଅନ୍ଧବିଶ୍ୱାସରେ ଥାଇ ବହୁତ କଷ୍ଟ କରୁଥିଲୁ। ଯାହା ଯେହେତୁ ଆମର ସରକାର ଚିନ୍ତା କଲା ଯେ ଏ ଏରିଆ ଭିତରେ ଲୋକ ରହିଛି କେମିତି, ତା କୌଣସି ଆମକୁ ଜଣାପଡ଼ୁନାହିଁ ବୋଲିକରି ଆମେ ସରକାରକୁ ଯେତେ ଦାବିପତ୍ର କରୁ କରୁ ତା ଆସ୍ତେ ଆସ୍ତେ ଏବେ ଆମେ ରାସ୍ତାଘାଟ ଆସିଲା, ତାପରେ ବିଏସ୍ଏଫ୍ କ୍ୟାମ୍ପ ଆସିଲା। ସେତେବେଳେ ପୂର୍ବରୁ ଏବେ ଟିକେ ଟିକେ ରାସ୍ତା ବି ଅଳ୍ପ ଟିକେ ହେବାକୁ ଯାଉଛି। ତାପରେ ବର୍ତ୍ତମାନ ବହୁତ କିଛି ସମସ୍ୟା ଗୁଡ଼ାକ ବି ଏବେ ଅଛି, ହେବାକୁ ଯିବାର ଅଛି ଯେ ଦେଖନ୍ତୁ, ଆମେ ଏଇ ଏରିଆରେ ଭଲ ହେବାର ଅଛି ବୋଲି କହିଲେ ରାସ୍ତା ବି ନିର୍ମାଣ ହୋଇଛି। ରାସ୍ତା ହେଲେ ମଧ୍ୟ ତାପରେ ମଝିରେ ନଦୀ ଅଛି। ତାହେଲେ ଗନବେଡ଼ା ବ୍ରିଜଟା ଯଦି ସେ ପୋଲ ନିର୍ମାଣ ହେଲେ ଯାଏ ଆମ ଏରିଆଟା ଟିକେ ଯା ପାଖେ ଆମକୁ ସୁବିଧା ମିଳୁଛି। ତେଣୁକରି ବର୍ତ୍ତମାନ ଏବେ ଗୋଟେ ରାସ୍ତା ବ୍ରିଜ ହେଲେ ମଧ୍ୟ ହେବ ନାହିଁ। ଆଚ୍ଛା, ବର୍ତ୍ତମାନ ଗାଁରେ ସ୍କୁଲ ପିଲାମାନେ ପଢ଼ାପଢ଼ି କଲେ ଯାଏଁ ଲୋକ ଶିକ୍ଷିତ ହେଇପାରିବେ। ତେଣୁକରି ଏରିଆ କେମିତି, ଲୋକ କେମିତି ଚିହ୍ନି ପାରିବେ? ଏ ପର୍ଯ୍ୟନ୍ତ ମଣିଷର କୌଣସି ବି ତାର ହର୍ତ୍ତ ବି ତାର ନିୟମ ବି ଚିହ୍ନି ନାହାନ୍ତି, ବଣ ପଶୁ ଭଳିଆ ରହିଛନ୍ତି।
ଆଗେ କେମିତି ଥିଲ, ଏବେ କେମିତି ଲାଗୁଛି?
ଏବେ ଟିକେ ନାଇଁ, ଏବେ ଯେତେବେଳେ ଟିକେ ଲୋକ ଟିକେ ସଚେତନ ହେଲେ, ଟିକେ ନିର୍ଭୟରେ ବି ଅଛନ୍ତି। ଜଣାଶୁଣାରେ ଲୋକମାନେ ଆଜ୍ଞାମାନଙ୍କୁ ବି ଦେଖି ସାରିଲେନି, ଆଗାମୀ ଦିନର ସେଇ ଲୋକକୁ ବି ଦେଖିନଥିଲେ। ତେଣୁକରି ଏବେ ବର୍ତ୍ତମାନ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଆମକୁ ସରକାର ଯାହା ଯାହା ବାକି ଅଛି ସେଇଟା ମଧ୍ୟ ଆମକୁ ପୂରଣ କରିଦେବେ ବୋଲି ଆମର ବହୁତ କିଛି ଆଶା ଅଛି। ଏବେ ଆମର ଗାଁରେ ମଧ୍ୟ ଅଙ୍ଗନବାଡ଼ି ବି ଭଲରେ ଚାଲବାର ଅଛି, ସ୍କୁଲ ମଧ୍ୟ ଭଲ ଚାଲବାର ଅଛି, ତାପରେ ଷ୍ଟ୍ରିଟ୍ ଲାଇଟ୍ ବି ଦିଆହେବାର ଅଛି, ତାପରେ ଆମର ସାହି ରାସ୍ତା ମଧ୍ୟ ହେବାର ଅଛି, ପିଇବା ପାଣି ମଧ୍ୟ ସୁବିଧା ହେବାର ଅଛି।
ଠିକ ଅଛି।